ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପୁଣି ଥରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ପଠାଇଛି। କେଜରିୱାଲଙ୍କ ପାଖକୁ ପଠାଯାଇଥିବା ତୃତୀୟ ସମନରେ ଜାନୁଆରୀ 3ରେ ତାଙ୍କୁ ହାଜର ହେବାକୁ ଇଡି କହିଛି। କେନ୍ଦ୍ରୀୟ ଏଜେନ୍ସି ଇଡି ନଭେମ୍ବର 2ରେ କେଜରିୱାଲଙ୍କୁ ପ୍ରଥମ ସମନ ପଠାଇଥିଲା, କିନ୍ତୁ ସେ ଏହି ନୋଟିସକୁ ବେଆଇନ ତଥା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ହାଜର ହୋଇନଥିଲେ। ଡିସେମ୍ବର 18ରେ ଇଡି କେଜରିୱାଲଙ୍କୁ ଦ୍ୱିତୀୟ ଥର ସମନ ପଠାଇ ଡିସେମ୍ବର 21ରେ ହାଜର ହେବାକୁ କହିଥିଲା। ହେଲେ ସେ ଅଧିକାରୀଙ୍କ ନିକଟରେ ହାଜର ହୋଇନଥିଲେ, ବରଂ 10 ଦିନିଆ ବିପାସନା ଧ୍ୟାନ ଶିବିରକୁ ଯାଇଥିଲେ କେଜରିୱାଲ। ଫଳରେ ଆଜି ଇଡି ପୁଣି ତୃତୀୟ ସମନ ଜାରି କରିଛି। ଏହି ତୃତୀୟ ସମନ ପାଇବା ପରେ କେଜରିୱାଲ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା।